ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏକ ବଡ଼ ଧରଣର ଦୁଃଖଦ ଘଟଣା ଘଟିଯାଇଛି। ସାଙ୍ଗ ହୋଇ ଝରଣାକୁ ଯାଇଥିଲେ ଗାଧୋଇ, ହେଲେ ତାଙ୍କ ମଧ୍ୟରୁ ଜଣେ ନିଖୋଜ ଥିବାବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ଦୁଃଖଦ ଘଟଣାଟି ସୁକିନ୍ଦା ଅଞ୍ଚଳରେ ପ୍ରଘଟ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେତେ ହସଖୁସିରେ ସାଙ୍ଗ ହୋଇ ଛେତେକା ଟାଙ୍ଗରଠାରେ ଥିବା ଝରଣାକୁ ଯାଇଥିଲେ ଗାଧେଇ। କିଏ ଯେ ଜାଣିଥିଲା ଏ ଝରଣାରେ ଗାଧେଇବା ସେ ଦୁଇ ଜଣଙ୍କର ଶେଷ ଗାଧୁଆ ହେବ ବୋଲି। ଦର୍ଶକ ବନ୍ଧୁ, ମୃତ ଯୁବକକୁ ଉଦ୍ଧାର ହେବା ସମୟର ଭିଡିଓ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେତେ ସରୁର ଝରଣା, କେତେ ଜୋରସେ ବହୁଛି ଝରଣା ପାଣି, କେମିତି ଗାଧୋଉଥିଲେ ସମସ୍ତେ ସେଠି। ଚାରିଜଣ ସାଙ୍ଗ ଏକାଠି ହୋଇ ସେଇ ଝରଣା ପାଣିରେ ଗାଧୋଉଥିବା ସମୟରେ ତାଙ୍କ ମଧ୍ୟରୁ ଜଣେ କେଉଁଆଡ଼େ ପାଣିରେ ଭାସି ଯାଇଥିଲେ। ପରେ ଆଉ ତିନି ଜଣ ସାଙ୍ଗ ଭାସି ଯାଇଥିବା ସାଙ୍ଗକୁ ଖୋଜିବା ସମୟରେ ଆଉ ଜଣେ ସାଙ୍ଗ ମଧ୍ୟ କେଉଁଆଡ଼େ ସେଇ ଝରଣା ପାଣିରେ ଭାସି ଯାଇଥିଲେ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ କୋଇଲ ଗ୍ରାମ ପାଖ ପାହାଡ଼ରେ ଥିବା ଛେତେକା ଟାଙ୍ଗର ଝରଣାରେ। ପରେ ଅନ୍ୟ ଦୁଇ ଜଣ ସାଙ୍ଗ ସଙ୍ଗେ ସଙ୍ଗେ ଗ୍ରାମବାସୀକୁ ଡାକି ସମସ୍ତ ଘଟଣା ଜଣାଇବା ସହିତ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ସୁକିନ୍ଦା ଦମକଳ ବାହିନୀ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରି ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ଜଣକ ଅଶୋକଝର କାଞ୍ଜିଆପାଡ଼ା ଗ୍ରାମର ବୋଲି। ତେବେ ସୁକିନ୍ଦା ଦମକଳ ବାହିନୀର 4ରୁ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ବି ଅନ୍ୟ ଜଣେ ନିଖୋଜ ଯୁବକକୁ ଏପର୍ଯ୍ୟନ୍ତ ଉଦ୍ଧାର କରିପାରି ନାହାନ୍ତି। ଦମକଳ ବାହିନୀ ପକ୍ଷରୁ ଏପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଅନ୍ୟ ଜଣେ ନିଖୋଜ ଥିବା ଯୁବକ କେତେବେଳେ ଉଦ୍ଧାର ହେଉଛି ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।